Friends, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟା ନା ବେଶୀ ଛୋଟ ହୋଇଯାଇଛି, ମାନେ 6 ମିନିଟ୍ 23, ହଁ, 23 ସେକେଣ୍ଡରେ ଚାଲିଛି ମୋ ଭିଡ଼ିଓଟା। କିଛି କଥା ନାହିଁ, କାହିଁକିନା ଆଜି ଗୋଟେ ଦିନରେ ନା ଦୁଇଟା ବ୍ଲଗ୍ ବନେଇଲି। ତ ଏବେ ଗୋଟେ ବ୍ଲଗ୍ ସାରିଲି, ଆଉ ଏଇଟା ଯେଉଁ ବ୍ଲଗ୍ଟା ରହିଯାଇଥିଲା, ମାନେ ଅଧା କରି ରଖିଥିଲି, ତ ସେଇଟା ଭାବିଲି ଆଜି ହିଁ ଆପଣମାନଙ୍କ ପାଖକୁ ପୋଷ୍ଟ କରିଦେଉଛି। ନହେଲେ ଏ ବ୍ଲଗ୍ଟା ଫେର ରହିଗଲେ ନା ଫେର ମୋତେ ଖୋଜିବା ପାଇଁ ପଡ଼ିବ, ଆଉ ଗୋଟେ କେଉଁ ବ୍ଲଗ୍ ସହିତ ଇନକ୍ଲୁଡ଼ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଭାବିଲି ଛୋଟ ହେଲେ ବି କିଛି କଥା ନାହିଁ, ଆଜି ବ୍ଲଗ୍ ଆଜି ପଠାଇ ଦେଉଛି। ତ ଦେଖନ୍ତୁ, ବ୍ରେକଫାଷ୍ଟ ପରେ ନା ବାସନ ଗୁଡ଼ା ସିଙ୍କରେ ପଡ଼ିଥିଲା, ତାକୁ ଧୋଇଦେଲି। କିଚେନ୍ କାଉଣ୍ଟର ଆଉ ଗ୍ୟାସ୍ ଷ୍ଟଭ୍ ତାକୁ ସଫାସଫି କରିଦେଇକି ମୁଁ ମେଡ଼ିସିନ ଖାଉଥିଲି। ଆପଣମାନେ ଭାବୁଥିବେ କି ମେଡ଼ିସିନ? ନାହିଁ, କିଛି ଦିନ ହେଇଗଲାଣି ମୋ ଗୋଡ଼ ବିନ୍ଧୁଥିଲା, ସେଥିପାଇଁ। ଆଉ ମେଡ଼ିସିନ ନା ସବୁବେଳେ ଆଖି ଆଗରେ ମୁଁ ରଖେ, ଆଉ ଆଖି ଆଗର ଜାଗାଟା ହେଉଛି କିଚେନ୍।
ଦୁଇ ବୋଟଲ ମୋର ଖାଲି ଥିଲା ନା, ପାଣି ଭରିବାକୁ ଆସିଲି। ଏବେ 4ଟା ବେଳ ଯାଏ ପାଣିର ଆଉ ଚିନ୍ତା କିଛି ରହିବନି, କାରଣ ଗରମ ଦିନ ନା, ଆରରୁ ପାଣି ବି ସରିଯାଉଛି। ଠିକ୍ ଆପଣ ମାନେ ଗୋଟେ ସୁଦ୍ଧା ଯେତେବେଳେ ଆସିବେ, ଆସିଲା ବେଳକୁ ଦେଖିଲା ବେଳକୁ ଆରରୁ ପାଣି ସରିଯାଇଥିବ। ତ ମୁଁ କହିଲି ଦୁଇଟା ବୋଟଲ ଖାଲି ଅଛି, ଯାଉଛି ତାକୁ ଭର୍ତ୍ତି କରିକି ନେଇ ଆସିବି। ଗୋଟେ ପଟେ ନର୍ମାଲ ପାଣି ଆସୁଛି ଆଉ ଗୋଟେ ପଟେ ଥଣ୍ଡା।
ଆଉ ଘରର କାମ ଦୁଇଟାକ ଏକା ସାଙ୍ଗରେ ଯଦି ସାରିବା ପାଇଁ ଚାହୁଁଥିବେ, ତାହେଲେ ଟିକେ ଡିଫିକଲ୍ଟ ହେଇଯାଏ ଆଉ ନିଜ ଉପରେ ଟିକେ ପ୍ରେସର୍ ଆସିଯାଏ। ସେଥିପାଇଁ ଆପଣ ନା ଗୋଟେ ସିଡ୍ୟୁଲ୍ ବନେଇକି ରଖନ୍ତୁ। ଯଦି ରୋଷେଇ କାମ ଆପଣଙ୍କର ହେଭି ଅଛି, ତାହେଲେ ଘର କାମ ମାନେ ସହଜ କରିନିଅନ୍ତୁ ସେଦିନ, ଆଉ ବେଶୀ ଘରର କିଛି ହେଭି କାମ ରଖନ୍ତୁନି। ଆଉ ଯେଉଁଦିନ ଘରର ଆପଣଙ୍କର ଭାବୁଛନ୍ତି ସାଫସଫାଇ କାମ ଆଉ କପଡ଼ା ଧୁଆ ଧୁଇ ବେଶୀ ଅଛି, ତାହେଲେ ଆପଣ ରୋଷେଇଟାକୁ ଇଜି କରିନିଅନ୍ତୁ। ତ ମୋର ଏଇ ବ୍ଲଗ୍ଟା ତ ପାର୍ଟ 1, ପାର୍ଟ 2 ହେଇଗଲା। ସେଥିପାଇଁ ସକାଳ କାମ ସରିଲା ପରେ ନା ବେଡ଼ସିଟ୍ ବଗେରା ଫେର ଚେଞ୍ଜ କଲି, ତାକୁ ଏବେ ବତୁରେଇ ଦେଲି। ଆଉ ରୋଷେଇ କାମଟା ଆଜି ମୁଁ ହାଲକା ରଖିଛି, କାହିଁକିନା ସକାଳୁ ପୁରା ମେସିନ୍ ଭଳିଆ ମୁଁ ଚାଲିଛି। ତ ସେଥିପାଇଁ ଭାବିଲି ଯଦି ରୋଷେଇ କାମଟା ମୁଁ ହାଲକା ରଖିଦେଉଛି ନା, ତାହେଲେ ଆଉ ଯେଉଁ ଘରର ମୋର କାମ ଗୁଡ଼ାକ ପଡ଼ିକି ରହିଛି, ସେଇଟା ସୁବିଧାରେ ହେଇଯିବ। ଯଦି ଆପଣ ଘର କାମ ବି ରଖିବେ, ପ୍ଲସ୍ ତା ସହିତ ରୋଷେଇର ମାନେ ଆଇଟମ୍ ଗୁଡ଼ାକ ଯଦି ରଖିବେ ନା, ତାହେଲେ ଆପଣଙ୍କ ଉପରେ ହିଁ ମାନେ ପ୍ରେସର୍ ଆସିବ ଆଉ ଆପଣ ଚିଡ଼ଚିଡ଼ା ହେଇଯିବେ, ଆପଣ ଟାୟାର୍ଡ଼ ହେଇଯିବେ। ସେଥିପାଇଁ ମୁଁ ଆଜି ପୁରା ହାଲକା ଫୁଲକା ମାନେ ରୋଷେଇ ରଖିଛି। ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି, ଆଉ ସମସ୍ତଙ୍କର ସେଇଟା ଫେଭରାଇଟ୍ ଡିସ୍। ଯେଉଁ ପର୍ଯ୍ୟନ୍ତ ମୁଁ ରେସିପି ଦେଖେଇବି ନା, ସେ ପର୍ଯ୍ୟନ୍ତ ଆପଣମାନେ ଭାବି ନିଅନ୍ତୁ ମୁଁ କେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଦେଖନ୍ତୁ, ମୁଁ ଏବେ ନା ଆଇରନ୍ କରିଦେଉଛି। ହଜବେଣ୍ଡଙ୍କର ଟି ସାର୍ଟ ଥିଲା, ଓମ୍ର ଥିଲା, ଜୟର ଥିଲା।
ପାଇଁ ବସିଗଲି, କାହିଁକି ନା କାଲିକା କପଡ଼ାଟା ଥିଲା, ଆଜିକା କପଡ଼ା ଶୁଖିନି। ମୁଁ କହିଲି ଫେର କାଲିକା କପଡ଼ାଟା ଯେଉଁ ଅଛି, ଫେର ଆଜି କପଡ଼ା ମିଶିକି ବେଶୀ ହେଇଯିବ। ଯେଉଁ ଦୁଇ ଚାରିଟା କପଡ଼ା ଅଛି, ତାକୁ ଆଇରନ୍ କରିଦିଏ। ବାସ୍, ଆଇରନ୍ କରିକି ଯେଝା ଜାଗାରେ ଯେଝା ଜିନିଷ ରଖିଦେଲି। ମୋର ବି ଆଇରନ୍ କରିକି ମୁଁ ଏଇଠି ରଖିଦେଇଛି। କବୋର୍ଡ଼ ଅଛି, ଗଡ଼ରେଜ୍ ଅଛି, ମୁଁ ରଖୁନି, କାହିଁକି ନା ନ୍ୟୁଜ୍ ପେପର୍ ଦରକାର ହେବ, ଫେର ନ୍ୟୁଜ୍ ପେପର୍ ଆଣ ବିଛା, ବହୁତ ସାରା ଦରକାର ପଡ଼ିବ। ଆଉ ଅଳ୍ପ ଦିନ ପାଇଁ ଆସିଛେ ନା, ମୁଁ କହିଲି ଏ ରୁମ୍ଟା ବି ଏମିତି ଖାଲି ରହୁଛି, ବେଡ଼୍ ଉପରେ ରଖିଲେ ସୁବିଧା ହେଉଛି। ଏଇଟା ଆଇରନ୍ କର, ଏଇଠି ଫୋଲ୍ଡ କରି ରଖିଦେଉଛି, ଯାହାର ଯେଉଁ ଜିନିଷ ଦରକାର ନେଇଯାଉଛନ୍ତି। ସେଇଟା ଅଛି, ଓମ୍ର ଅଛି, ସେଠି ଜୟର ଅଛି, ଏଇ ଏ ଥାକଟା ହେଉଛି ମୋର, ବାସ୍ ଆମ ତିନି ଜଣଙ୍କର। ଆଉ ହଜବେଣ୍ଡଙ୍କର ଏପଟ ବେଡ଼୍ରେ ସେ ରଖିଦେଇଛନ୍ତି ତାଙ୍କ ବ୍ୟାଗ୍ ପାଖରେ। ଭଲ ଭାବରେ ଗରମ ହେଇଗଲାଣି। ତ ଦେଖନ୍ତୁ, ଗୋଟେ ତାଟିଆରେ ତାଟିଏ ଚିଙ୍ଗୁଡ଼ି ଶୁଖୁଆ ନେଇ ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ହିସାବରେ ଶୁଖୁଆ ନେଇପାରିବେ। ଆକୁ ମୋତେ କେବଳ ଡ୍ରାଏ ରୋଷ୍ଟ କରିବାର ଅଛି, ବିନା ତେଲରେ। ଆକୁ ଟିକେ ଆମେ ହାଲକା ଭାଜି ନେବା। କାହିଁକି ନା ଆଇଁଷ ଜିନିଷରେ ନା ସୋରିଷ ତେଲଟା ଦେଲେ ଭଲ ଲାଗେ। ଦୁଇଟା ପିଆଜ ନେଇଛି, ଗୋଟେ ଟମାଟର, କଞ୍ଚା ଲଙ୍କା, ଆଉ ଏଇଠି ଦେଖନ୍ତୁ ଗୋଟେ ଲେମ୍ବୁ ନେଇଛି, ଅଦା ଛେଚା, ରସୁଣ, ଭୃସଙ୍ଗ ପତ୍ର। ଆଉ କଡ଼େଇରେ ବି ମୁଁ ସୋରିଷ ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ତ ଚାଲନ୍ତୁ ମୁଁ ପିଆଜ କାଟିକି
ସାଙ୍ଗମାନଙ୍କୁ ଶୁଖୁଆ ଖାଇବା ପାଇଁ ପସନ୍ଦ ନୁହେଁ, ସେମାନେ ଶୁଖୁଆ ଖାଆନ୍ତିନି, ତାହେଲେ ରେସିପିଟା ସ୍କିପ୍ କରିଦେବେ। ଆଉ ଯେଉଁ ଫ୍ରେଣ୍ଡସ୍ମାନଙ୍କୁ ମୋର ଶୁଖୁଆ ଖାଇବା ପାଇଁ ଭଲ ଲାଗେ ଆଉ ବହୁତ ଭଲ ପାଆନ୍ତି ମୋ ପରିକା, ତାହେଲେ ଏଇ ଶୁଖୁଆ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରିବେ। ବହୁତ ମାନେ ସହଜ ତରିକାରେ ବନେଇଛି ଫ୍ରେଣ୍ଡସ୍, ବେଶୀ କିଛି ମସଲା ମସଲି ନାହିଁ, କିଛି ନାହିଁ। ଆଉ ଭୃସଙ୍ଗ ପତ୍ରଟା କିନ୍ତୁ ଦେବେ ଫ୍ଲେଭର୍ ପାଇଁ। ଆଉ ଲାଷ୍ଟରେ ଯେଉଁ ଲେମ୍ବୁ ରସଟା ଦେଇଛି ନା, ସେଇଥିରେ ହିଁ ଶୁଖୁଆର ଟେଷ୍ଟଟା ଆସେ। ଆଉ ଶୁଖୁଆରେ କେବେ ବି କେହି ବୋଧେ ଯେଉଁ ଲେମ୍ବୁ ରସ ଦେଉନଥିବେ, କିନ୍ତୁ ଆପଣମାନେ ଚିଙ୍ଗୁଡ଼ି ଶୁଖୁଆରେ ଟିକେ ଲେମ୍ବୁ ରସ ଦେଇକି ଟ୍ରାଏ କରନ୍ତୁ, ଦେଖିବେ। ଆଉ ଶୁଖୁଆ ଯେମିତି ଦେଖାହେଉଛି ନା, ତାଠୁ କେତେ ଗୁଣ ଟେଷ୍ଟି ହେଇଥିଲା, ମୁଁ ମାନେ କହିପାରୁନି। ଆପଣମାନେ ଯଦି ବନେଇକି ଖାଇବେ ତାହେଲେ ଜାଣିପାରିବେ। ମୁଁ ତ ଗରମ ଭାତ ସହିତ କରିଥିଲି, ଆପଣମାନେ ପଖାଳ ସହିତ କରିକି ଖାଇବେ। ଆଉ ଗରମ ଦିନରେ ପଖାଳ ଶୁଖୁଆ ମାନେ ପେଟେ ବାଡ଼େଇ ଦେଲେ, କୁହନ୍ତି ନା, ପୁରା ଦିନଟା ପଳେଇବ। ତ ଦେଖନ୍ତୁ, ମୁଁ ଭାତ ଆଉ ଶୁଖୁଆ, ମୋର ଆଉ କିଛି ଦରକାର ହୁଏନି। କିନ୍ତୁ ମୁଁ ଡାଲି କରିଥିଲି, ଅଲଗା ଜିନିଷ କରିଥିଲି। ଜୟ ବି ଖାଏନି, ହଜବେଣ୍ଡ ଖାଇବେ।
ସନ୍ଧ୍ୟାବେଳେ ନା ଆମେ ଏବେ ମନ୍ଦିରରୁ ଆସିକି ଯାଉଛୁ ବାର୍ଥଡେ ପାର୍ଟି। ଏଇଠି ଓ ମୁଁ ଜୟ ସାଇଡ଼ରେ ଚାଲିଛି। ହାପି ବାର୍ଥଡେ କହୁଛି ବାବା। ତାର ବହୁତ ଖୁସି, ତାର ବହୁତ ଖୁସି। ହଁ ବାବା, ବର୍ଷା ନା ଗୋଟେ ଗୋଟେ ବୁନ୍ଦ ପକଉଛି।
ବର୍ଥଡେ ପାର୍ଟି ସରିଗଲା, ତ ଆମେ ଏବେ ଘରକୁ ଆସିଛୁ। ଦେଖିଲା ବେଳକୁ ନା ଆରରୁ ପାଣି ମାନେ ଯେଉଁ ଟେପ୍ଟା କିଏ ଖୋଲା ରଖିଦେଇଥିଲା, ତ ଓମ୍ ଯାଇକି ବନ୍ଦ କଲା। ଆଉ ଆସିକି ସାଙ୍ଗେ ସାଙ୍ଗେ ମୁଁ ଡିନର୍ ବନଉଛି। ଡିନରରେ ଆଜି ପରଟା ଆଉ ତଡ଼କା। ତଡ଼କା ମୁଁ କରିଦେଇଛି, ସାଧା ତଡ଼କା ହିଁ କରିଛି ଆଉ ପରଟା, କାରଣ ତଡ଼କା ସାଙ୍ଗରେ ପରଟାଟା ବହୁତ ଭଲ ଲାଗେ। ଆଉ ବହୁତ ଦିନ ହେଇଗଲାଣି ତଡ଼କା ପରଟା ଖିଆ ହେଇନଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ତ ଡିନର୍ ହେଇଗଲା ଆଉ ଓମ୍ ଏବେ ବେଡ଼ସିଟ୍ ଝାଡ଼ିକି ପକାଉଛି। ଆଜିର ବ୍ଲଗ୍ ବହୁତ ଛୋଟ ଅଛି, ମୋତେ ନିଶ୍ଚିନ୍ତ କମେଣ୍ଟସ୍ ଆସିଯିବ ଆଉ ଛୋଟ ବ୍ଲଗ୍ ପାଇଁ ସରି, କାହିଁକିନା ଦୁଇଟା ବ୍ଲଗ୍ ହେଇଯାଇଥିଲା। ତ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟସ୍।